କରିବି ତାରା ଭାଇଙ୍କୁ କି ପ୍ରଭୁ ଶ୍ରୀରାମଙ୍କ ଚରଣରେ ଦୀପ ପ୍ରଜ୍ୱଳନ କରିବେ।
ଟିକେ ଆଜ୍ଞା।
ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः।
ଦ୍ୱେଷବୁଦ୍ଧି ବିନାଶାୟ ଜ୍ୟୋତି ନମୋସ୍ତୁତେ।
ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ।
ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ
ଗୁରୁଜ୍ୟୋତି ନମୋସ୍ତୁତେ।
ଏବେ ସମସ୍ତେ ଟିକେ ବସିଯିବା। ଏବେ ଆମେ ତିନିଥର ଓଙ୍କାର କରିବା ଆଉ ଓଙ୍କାର ପରେ ରାମଙ୍କ ଟିକେ ସଂକୀର୍ତ୍ତନ କରିବା।
ବାବରି ସେଠି ଇଏ ବସ ତାର କବର ମକବରା ହବ ଏବଂ ସେଇ ମକବରା ହେଲା ପରେ ହିନ୍ଦୁ
ରାମ ଜନ୍ମଭୂମି ନିଧି ସଂଗ୍ରହ କାର୍ଯ୍ୟକ୍ରମ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ରାମ ଜନ୍ମଭୂମି ନିଧି ସଂଗ୍ରହ ସମିତି ଦେବଗଡ଼ ଜିଲ୍ଲା ଶାଖା ଆନୁକୂଲ୍ୟରେ ନିଧି ସଂଗ୍ରହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ଉପଦେଷ୍ଟା ଶ୍ରୀ ଶଙ୍କର ଚୈତନ୍ୟଜୀ ମହାରାଜ ଯୋଗ ଦେଇ ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ଶୁଭ୍ରାଂଶୁ ଗୁରୁ, ବରିଷ୍ଠ ସ୍ୱୟଂସେବକ ତାରାଚାନ୍ଦ ସମାନି, ପ୍ରାନ୍ତ ଗୋ ସୁରକ୍ଷା ସମିତି ପ୍ରମୁଖ ବିଜୟ କୁମାର ସାହୁ କାର୍ଯ୍ୟକ୍ରମର ବୈଠକରେ ମଞ୍ଚାସୀନ ଥିବାବେଳେ ଜିଲ୍ଲା ନିଧି ସଂଗ୍ରହ ପ୍ରମୁଖ ଅନନ୍ତ ଚରଣ ଦାସ ମଞ୍ଚ ପରିଚାଳନା କରିଥିଲେ। ଏଥିସହିତ ଆସନ୍ତା ଫେବୃଆରୀ ମାସ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରକୁ ଯାଇ ଘରକୁ ଘର ବୁଲି ନିଧି ସଂଗ୍ରହ କରାଯିବ ବୋଲି ସମିତି ପକ୍ଷରୁ କୁହାଯାଇଛି। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।